22 ବର୍ଷ ହେଲା ନିଖୋଜ ଥିବା ବିଶ୍ୱମ୍ବର ଘରକୁ ଫେରିଲେ। ଘରେ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଆଲୋଚନା ଚାଲିଥିଲା। ହଠାତ୍ ବିଶ୍ୱମ୍ବର ଘରେ ପହଞ୍ଚିବା ପରେ ଘରେ ଆନନ୍ଦର ଲହରୀ ଖେଳିଯାଇଛି। ବିଶ୍ୱମ୍ବର ଭୁଲି ଯାଇଥିଲେ ନିଜ ଘର ଠିକଣା। ହଠାତ୍ ସ୍ୱପ୍ନରେ ଦିନେ ଦେଖିଲେ ନିଜ ଘର କଥା, ଆଉ ମନେ ପଡ଼ିଗଲା ନିଜ ଘରର ଠିକଣା। ପେଟ ରୋଗରେ ଆକ୍ରାନ୍ତ ହୋଇ ରୋଜଗାର ହରାଇଥିଲେ। ରୋଜଗାର ନଥିବାରୁ ମାନସିକ ଭାରସାମ୍ୟ ହରାଇଥିଲେ। ଆଉ ଦିନେ ମୁମ୍ବାଇ ଚାଲି ଯାଇଥିଲେ ରୋଜଗାର କରିବା ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତ ତୋଟାସାହି ଗାଁର ବିଶ୍ୱମ୍ବର ରାଉତଙ୍କ କଥା। 22 ବର୍ଷ ତଳୁ ଅସ୍ତ୍ରୋପଚାର ପରେ 5 ବର୍ଷ ଘରେ ବିଶ୍ରାମ ନେବା ପାଇଁ ଡାକ୍ତର ଦେଇଥିଲେ ପରାମର୍ଶ। ପେଟ ରୋଗରେ ଆକ୍ରାନ୍ତ ହୋଇ ଧାର କରଜ କରି ଅସ୍ତ୍ରୋପଚାର କରାଇ ଆର୍ଥିକ ଦୁରବସ୍ଥାରେ ଦିନ କାଟୁଥିଲେ। ଏଣେ ଘରେ ବସିବାରୁ, ରୋଜଗାର ନଥିବାରୁ ମାନସିକ ଭାରସାମ୍ୟ ହରାଇଥିଲେ। ହଠାତ୍ ଦିନେ ସେ ଘର ଛାଡ଼ି ଚାଲି ଯାଇଥିଲେ। ତା ପରଠାରୁ ଆଉ ଘର ପରିବାର ସହ ତାଙ୍କର କୌଣସି ସମ୍ପର୍କ ନଥିଲା। ଘର ଲୋକ ଖୋଜି ଖୋଜି ନିରାଶ ହୋଇ ସବୁ ଆଶା ଛାଡ଼ି ଦେଇଥିଲେ। ଦୀର୍ଘ 22 ବର୍ଷ ପରେ ସେ ଘରକୁ ଫେରିଲେ। ଆଜି ତାଙ୍କୁ ଦେଖିବାକୁ ପ୍ରବଳ ଗହଳି ଧର୍ମଶାଳା ବ୍ଲକ ରାଇଛନ୍ଦା ପଞ୍ଚାୟତ ତୋଟାସାହି ଗ୍ରାମରେ। ଏହାରି ଭିତରେ ଅନେକ କିଛି ବଦଳି ଯାଇଛି। ସେ ମଧ୍ୟ ବାଟ ପଚାରି ପଚାରି ନିଜ ଘରକୁ ଫେରିଛନ୍ତି। ଘରେ ବଡ଼ ଭାଇ କୁଶଚନ୍ଦ୍ର ରାଉତ ବିଶ୍ୱମ୍ବରଙ୍କ ଏକମାତ୍ର ଝିଅକୁ ବିବାହ ମଧ୍ୟ କରାଇଛନ୍ତି। ବିଶ୍ୱମ୍ବରଙ୍କୁ ଯେତେବେଳେ 33 ବର୍ଷ ହୋଇଥିଲା, ସେ ଘରୁ ପଳାଇଥିଲେ। ଚଢ଼େଇଧରା ଅଞ୍ଚଳର ସମ୍ପର୍କୀୟ ଭାଇ ସୁନାକର ସହ ମୁମ୍ବାଇ ଚାଲି ଯାଇଥିଲେ। ସେତେବେଳେ ଘରେ ତାଙ୍କର ପତ୍ନୀ ସମେତ 5 ବର୍ଷର ଝିଅ ଓ 3 ବର୍ଷ, 1.5 ବର୍ଷ ଓ 7 ମାସର 3 ଜଣ ପୁଅ ଥିଲେ। ମୁମ୍ବାଇରେ ଟାଇଲ ମିସ୍ତ୍ରୀ ପାଖରେ ହେଲ୍ପର ଭାବରେ କାମ କରିଥିଲେ। ମୁମ୍ବାଇରେ ରହୁଥିବା ସମ୍ପର୍କୀୟଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ବିଶ୍ୱମ୍ବର ମାନସିକ ସ୍ଥିତିକୁ ଦୋହଲାଇ ଦେଇଥିଲା। ସେ ନିଜ ଘର କଥା ବି ଭୁଲିଗଲେ। ମୁମ୍ବାଇ ମନୋହରପଡ଼ାରେ ଏକା ରହି ହିନ୍ଦୀ ଭାଷା ଶିଖି କାମ କରିବାରେ ଲାଗିଲେ।
आप इतना दिन कहाँ थे आप 22 साल?
22 साल बॉम्बे, विरार।
घर क्यों छोड़े थे 22 साल पहले?
वैसे खुशी में गया था।
काम करने गए थे? कोई कारणवश वहाँ रुक गए?
हाँ।
या कोई रोक लिया आपको?
हाँ, कोई रोक दिया था।
क्यों रोका था?
वो उसका घर पे काम किया, वो रोक दिया, बोलता है रोक। मैं कहना जाएगा, मुँह देखे नहीं। वो भी घर बाकी बापा माँ बाकी मेरे को मिला था। मैं से घर द्वार सब भूल गए। नहीं, वो भी मेरे को वो पुओ को न देखी मेरे को भी देखता है। नहीं तो ऐसे ऐसे हुआ था।
क्या नाम उसका?
कमलाकर भगत।
भगत।
मनोहरपड़ा।
मराठी है?
मराठी।
अच्छा।
बाद में मैं ऐसे ऐसे हुआ, मेरा दिल टूट गया। मुझको नहीं।
ऐसे अचानक कैसे याद आया घर फिर? 22 साल के बाद कैसे याद आया अचानक?
मैं बहुत याद आया। सोई दिन सपन देखा, मैं बहुत दिन गाँव गया और बहुत दिन आदमी गदा है, बहुत जमा। और सोई उठिनी, सपन देखिकिरी मुँह धोएनी। ମୁଁ କହିନି, सेठ, मैं जाता है। बोला, किधर? ମୁଁ କହିନି, गाँव घर पे। बोला, क्या हुआ तेरा बापा कुछ बोला कि? ମୁଁ କହିନି, नहीं। माँ कुछ बोला? ମୁଁ କହିନି, नहीं। नीतू भाई कुछ बोला? ମୁଁ କହିନି, नहीं। बोला, କାହିଁକି ଯାଉଛୁ? ମୁଁ କହିନି, ନାଇଁ, କାହିଁ ମୋର ଆଜି କାହିଁ ମନ ହେଉଛି, ମୁଁ ଯାଇକି ମୋ ଛୁଆ ପିଲାଙ୍କୁ ଦେଖି, ବହୁତ ହେଲା ଦେଖିନି। ଏଇ କହି କାନ୍ଦିନି। ଆଉ ବୋଲା, ଆଉ ପଇସା ନାହିଁ, कैसे ଯିବୁ? ମାନେ ପଇସା ନହେଲେ ମୁଁ ପଳେଇମି। बोला, 3000 है, गाड़ी खर्चा करके जा, तेरा दिल करते और जो अवशिष्ट पैसा है ना, मैं तेरे को फ़ोन कर, मैं भेज देता है।
आप आके पहुंच के फोन किए थे उसको?
फ़ोन किया ना, फ़ोन किया था। फ़ोन किया, बोला, ठीक है, तो फ़ोन नंबर दे, ये जो बैंक नंबर दे, जिधर बोलेगा मैं पैसा छोड़ देगा, ऐसा।
बोला है?
हाँ, बोला, वो देगा, बहुत अच्छा।
घर पे आके सब लोग देखा, आपका बीबी बच्चों को सबको देखे, कैसा महसूस कर रहे हैं आप?
बहुत मन खुश हो गया देखिए।
मन खुश है?
मेरा भाई मेरा बाप है, वो इतना कमे के इतना करते, किंतु मैं इसका संग भिखारी हो गई।
ହଁ, ମୁଁ ଏଥିରେ ବହୁତ ଖୁସି। ମୋ ଭାଇଟି ମୋ ପାଖକୁ ପଳେଇ ଆସିଛି। ମୁଁ ଏଥିରେ ବହୁତ ଖୁସି, ମାନେ ମୋର କହିଲେ ନ ସରେ। ମୁଁ ଆଜି ଠାକୁରଙ୍କ ପାଖରେ କୃତଜ୍ଞତା ଜଣେଇ ମୋହର ଆଉ ଦେବା ପାଇଁ ମାନେ ଇଏ କରିଛି।
ଆଚ୍ଛା, ଆପଣଙ୍କ ଭାଇ କ'ଣ ପାଇଁ ପଳେଇଲେ?
ସେ ଆଜ୍ଞା, ତାର ପେଟ ଗ୍ୟାଷ୍ଟ୍ରିକ୍ ଥିଲା। ସେ ପେଟ ଗ୍ୟାଷ୍ଟ୍ରିକ୍ ପାଇଁ ମୁଁ ଯେତେବେଳେ ବହୁତ ଅସୁବିଧାରେ ଥିଲି, ତାକୁ ନେଇ ଡାକ୍ତର ଗୋଡ଼ ତଳେ ପଡ଼ି ତାକୁ ଭଲ କରିକିରି ଆଣିଲି। ଆଣିଲା ପରେ ସେ ଆଉ କୌଣସି କାମ ଟିକେ ଟାଣ କରିପାରିଲାନି। ଆମ ପିଇସି ପୁଅ ଭାଇ ଜଣେ ଆସିଥିଲା, କହିଲା, ବିଶିଆ ଭାଇ, ତମେ ମୋ ସାଙ୍ଗରେ ବମ୍ବେ ଚାଲ, ସେଠି ଆରାମରେ ଛାଇ ମୂଳରେ କାମ କରିବ। ଆଜ୍ଞା, ସେଇଦିନ ଠାରୁ ମୋ ଭାଇଟିକି ନେଇକି ପଳେଇଲା। ଆଉ କିରେ ସିଏ ଆସିଲା? କହିଲା, ମୁଁ କହିଲି, କିରେ ଆମ ବିଶିଆ? କହିଲା, ନାହିଁ, ସିଏ ରହିଲା। ଆଉ ଭାଇ, ଆମେ ଆସିଲୁ, ଡାକିଲୁ, ସେ ଆସିଲା ନାହିଁ। ଆଜ୍ଞା, ମୁଁ ବହୁତ କଷ୍ଟରେ
ତା ଭିତରେ ଆପଣ ଯୋଗାଯୋଗ କରିଥିଲେ ତାଙ୍କ ସହିତ?
ବହୁତ ନାହିଁ, ଫୋନରେ ଥରେ ଫୋନରେ ଥରେ କଥା ହେଇଥିଲୁ।
କଥାବାର୍ତ୍ତା କିଛି ଫୋନ ଦ୍ୱାରା ହେଇଥିଲା ତାଙ୍କ ସହିତ?
ସେ କହିଲା, ଭାଇ, ମୁଁ ଯିବି। ଯେତେବେଳେ ଟଙ୍କାଟେ ପକେଇଲେ ଆମର ଫୋନ୍ ହେଉଥିଲା। ସେ କହିଲା, ଭାଇ, ମୁଁ ପଳେଇବି ଦୀପାବଳିକି। ମୁଁ ଦୀପାବଳିକି ଅନେଇନି, ଆଉ ଆସିଲା ନାହିଁ। ଆଉ କ'ଣ କରିବା, ଗରିବ ଲୋକ, ଏମିତି ଖଟିକିରି ସେ ଛୁଆ ଗୁଡ଼ାକ ତାର ପାଞ୍ଚଟି ଚାରୋଟି, ତାକୁ ସେମାନଙ୍କୁ ମଣିଷ କରିବା ପାଇଁ ଦେହ କରି ସେମାନଙ୍କୁ ଦୁଃଖରେ।
ଆପଣ କ'ଣ ବିଶ୍ୱାସ?
ଆଜ୍ଞା, ମୋର ତୁରନ୍ତ ବିଶ୍ୱାସ, ଏ ନାରାୟଣଙ୍କ ଠାକୁରଙ୍କୁ ଅନେଇ କହୁଛି, ମୋର ତୁରନ୍ତ ବିଶ୍ୱାସ ଅଛି ଯେ ମୋ ଭାଇ ଆସିବ, ଫେରିବ ବୋଲି। ଲୋକ କହିଲେ ନାହିଁ, ତୋ ଭାଇ ନାହିଁ। ବହୁତ ଲୋକ କହିଲେ ତୋ ଭାଇ ଆଉ ନାହିଁ, ସେ ମରିଯାଇଛି, ତାର ଶୁଦ୍ଧିକ୍ରିୟା କିଛି କାମ କରୁନୁ। ମୁଁ କହିଲି ନା, ମୋ ଭାଇ ଜୀବିତ ଅଛି, ମୋ ଭାଇ ନିଶ୍ଚିନ୍ତ, ମୋର ହୃଦୟଗମନ କରୁଛି, ନାରାୟଣ ମୋତେ ଇଏ କରିଛନ୍ତି, ମୋ ଭାଇ ନିଶ୍ଚିନ୍ତ ମୋ ଘରକୁ, ମୋ ପାଖକୁ ଫେରି ଆସିବ। ମୁଁ ଆସିଲା ବେଳେ କାଲି ମୋ ଭାଇ ଯେତେବେଳେ ଆସି ପହଞ୍ଚିଗଲା, ମୁଁ ତା ପାଖରେ ଛିଡ଼ା ହେଲା ବେଳକୁ ସେ ମୋତେ ଜୁହାର ହେଇ ମୋ ଗୋଡ଼ ଧରି କହୁଛି, ଭାଇ, ନମସ୍କାର କରିକିରି ମୋତେ କୁଣ୍ଢେଇକି କହିଲା, ଭାଇ, ମୋତେ ଭାରି ଦୁଃଖିତ ଲାଗିଲା, ଭାରି କାନ୍ଦ ମାରିଲା। ଆପଣ ବିଶ୍ୱାସ କରିବେନି, ମୋ ଭାଇ ଯେତେବେଳେ ଆସିଛି ମୋ ମନ କି ଉଲ୍ଲାସିତ ଏଇନିକା। ସମସ୍ତେ ଆମ ଗାଁ ସାହି ପଡ଼ିଶା ସମସ୍ତେ ଧନ୍ୟବାଦ ମୁଁ କହୁଛନ୍ତି। ଏତିକି ଆପଣ ମୋର କହିବାର ଅଛି।
ସେଠାରେ ଗତ ମଙ୍ଗଳବାର ରାତିରେ ଶୋଇଥିବା ବେଳେ ସ୍ୱପ୍ନରେ ହଠାତ୍ ଘର କଥା ମନେ ପଡ଼ିଲା। ମାଲିକଙ୍କ ଠାରୁ 3000 ଟଙ୍କା ମାଗି ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସି ଆଜି ପୂର୍ବାହ୍ନ 11ଟାରେ ନିଜ ଗାଁ ରାଇଛନ୍ଦା ତୋଟାସାହିରେ ପହଞ୍ଚିଥିଲେ।
ନାଇଁ, ଦାଦା ଫେରିଛନ୍ତି, ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ହେଲା, 20-22 ବର୍ଷ ହେଲା ବାହାରକୁ ପଳେଇଥିଲେ। ଆମେ ଛାଡ଼ି ଛୁଡ଼ାଇକି ଆମେ ଛୋଟ ଛୋଟ ହେଇଥିଲୁ ସେତେବେଳେ, ଘରେ ବି ରୋଜଗାର କରିବାକୁ କେହି ନଥିଲେ, ବାପା ଏକାଟିଆ ଥିଲେ। ଆମେ 10-12 ଜଣ ପରିବାର, ସବୁ ଦୁଃଖ କଷ୍ଟ କରିକି ଆମକୁ ବଡ଼ କରିଛନ୍ତି। ଏଇନା ଯେତେବେଳେ ଦାଦା ଘରକୁ ଆସିଲେ ବହୁତ ଖୁସି ଲାଗୁଛି। ଯୋଗାଯୋଗ ସେଇଠି ବର୍ଷେ 2 ବର୍ଷ ଯୋଗାଯୋଗ, ଫୋନ୍ ଫାନ୍ କଥାବାର୍ତ୍ତା ସବୁ ହେଲା। କହିଲେ ଯେ ଏଠିକି ଏଇ ପ୍ରଭୁକୁ ଯିବି, ସେ ପ୍ରଭୁକୁ ଯିବି, ଏମିତି କହିଲେ। ତାପରେ ତ ଆଉ ଫୋନ୍ ଫାନ୍ ନାହିଁ, କିଛି ନାହିଁ। ଆଉ ଆମେ ବହୁତ ଖୋଜିନୁ। ମୋ ବୁଢ଼ୀମା ବି ଯାଇକି ସେଠି 14-15 ଦିନ ରହିକିରି ଖୋଜିକିରି ଆସିଲେ, ପାଇଲେନି। ତାପରେ ମନରୁ ଗୋଟେ ଆଶା ଛାଡ଼ିଗଲା ଯେ ଆଉ ଆସିବେନି କି ମୋ ଦାଦା।
22 ବର୍ଷ ହେଲା ନିଖୋଜ ଥିବାରୁ ବିଭିନ୍ନ ଚାପରେ ଘରେ ତାଙ୍କର ଶୁଦ୍ଧିକ୍ରିୟା ନିମନ୍ତେ ଆଲୋଚନା ଚାଲିଥିଲା। ଏହି ସମୟରେ ହଠାତ୍ ବିଶ୍ୱମ୍ବର ଘରେ ପହଞ୍ଚିବାରୁ ପତ୍ନୀ ସଂଯୁକ୍ତା ଅତ୍ୟନ୍ତ ଆନନ୍ଦିତ ହୋଇଯାଇଥିଲେ।
22 ବର୍ଷ ହେଲା ଯାଇଥିଲେ, ଆଉ ଯେତେ ତ ଖୋଜା ଖୋଜି କନୁ ଆଉ ପାଇନୁ। ଆଉ ଶାଶୁ ମା ଯାଇକି ତ ଖୋଜି ଖୋଜିକିରି ଆଇଲେ ବମ୍ବେ ଗାଁରେ।
ଆପଣ କ'ଣ ବିଶ୍ୱାସ?
ନାଇଁ, ବିଶ୍ୱାସ ସେମିତି ଆଉ ଯେତେବେଳେ ଯାଇକି ଖୋଜିକିରି ନଉଟିକିରି ଆଇଲେ ଆଉ ବିଶ୍ୱାସ କ'ଣ ଅଛି?
ନଥିଲା।
ଆଉ ସେମିତି।
ଆଚ୍ଛା, ସେତେବେଳେ
ଠାକୁର ନାଇଁ, ଭଲ, ମନ ଖୁସି, ସବୁ ଭଲ। ସବୁ ଯୋଗାଯୋଗ କରିଥିନୁ ସବୁଆଡ଼େ, ସବୁ ଠାକୁର ମହାପୁରୁ ସବୁ ଡାକିଥିନୁ, ସବୁଆଡ଼େ ଯାଇଥିନୁ। ସବୁ ଠାକୁର ମା କହିଥିଲେ ସବୁ ସେ ବୃଦ୍ଧ କାଳେ ଆସିବେ, ସବୁ କହିଥିଲେ। ଆଉ ସେମିତି ନିଶ୍ଚୟ ହେଇକିରି ରହିନୁ, ଆଉ କ'ଣ କରିମୁ? ଆଉ ସେମିତି ମୋ ଦେଢ଼ଶୁର ତାଙ୍କ ପାଖରେ ରଖିକିରି ଛୁଆଙ୍କୁ ଆଶରା ଦେଇକି ରଖିଥିଲି।
ଆମେ ତ ଛୋଟ ଛୋଟ ହେଇଥିଲୁ, ଛୋଟ ପିଲାମାନେ ବି ଛୋଟ ଛୋଟ ହେଇଥିଲେ। ଏମିତି ସବୁ ଛାଡ଼ି ଛୁଡ଼ିକିରି ପରିସ୍ଥିତିରେ ପଡ଼ିକି ସେ ପଳେଇଥିଲା। ଆଉ ହେଇ ଏବେ ଫେରିଲାଠୁ ଗାଁ ଗଣ୍ଡା ସମସ୍ତେ ଭାଇ ଭଉଣୀ ସମସ୍ତେ ଖୁସି ବାସି ହେଇକି ଦେଖୁଛୁ। ଆଉ ଆସିଛି ଭାଇ ଯେତେବେଳେ, ଆଉ ସେ ପରିସ୍ଥିତିରେ ପଡ଼ିକି ପଳେଇଲେ, ଏବେ ଫେରିଛନ୍ତି। ଏବେ ସାହି ଭାଇ ସମସ୍ତେ ଖୁସି ବାସି, ଘର ବନ୍ଧୁ ସମସ୍ତେ ଖୁସି ହେଇକି ଦେଖୁଛୁ, ଆଉ ଭାଇ ଫେରିଛନ୍ତି ବୋଲି ଆଉ କ'ଣ କରିବୁ।
ବଡ଼ ପୁଅ ରଞ୍ଜନଙ୍କ କହିବା ଅନୁସାରେ, ମୋ ବାପା ଘରକୁ ଫେରିବା ସ୍ୱପ୍ନ ଭଳି ଲାଗୁଛି। ଏଥିପାଇଁ ଆମ ପରିବାରରେ ସମସ୍ତେ ବେଶ ଖୁସି ଅଛନ୍ତି।
ଦୀର୍ଘ 22 ବର୍ଷ ପରେ ଗାଁକୁ ଫେରିଛନ୍ତି ବିଶ୍ୱମ୍ବର। ବଦଳି ଯାଇଛି ସମୟ, ବଦଳି ଯାଇଛି ଗାଁର ପରିବେଶ। ତଥାପି ବିଶ୍ୱମ୍ବର ଗାଁକୁ ଫେରିବା ପରେ ଗ୍ରାମବାସୀଙ୍କ ସମେତ ନିଜ ପରିବାରରେ ବେଶ ଖୁସି ଦେଖିବାକୁ ମିଳିଛି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ ସାହୁ, ପ୍ରତିଦିନ ଟିଭି।